ଏତେ ଆଶା ବିଶ୍ୱାସ ନେଇ ଏ ଯମୁନା ଘାଟକୁ ବାହାରିଛି। ମୋ ପ୍ରଭୁ।
ଇକୋଟା କାଟ କହ। ଇକୋଟା କାଟ କହ। ଏଇ ଇକୋଟା କାଟ, ଇକୋଟା କହ କାଟ। ଇକୋଟା ଟିକେ କମ କର କହ, ଇକୋଟା କମ କର କହ।
ମତେ ତୁମେ କଣ ସତରେ ଭସେଇ ଦବ? ହେ ମତେ ହସେଇ ଦବ କି ଭସେଇ ଦବ ସମୁଦ୍ର ଜଳରେ? ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ। ହେ ପ୍ରଭୁ, ବୁଝିବ ନା ପ୍ରଭୁ, ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ। ବାବୁରେ, ଆଜ୍ଞା ଆଜ୍ଞା, ଆଗକୁ ଯାଉଛି ଆଜ୍ଞା। କିରେ ପୁଅ, ସମୟ ବହୁତ କମ। ଆରେ କେଉଟ ପୁଅ ଆସିଛି ଘାଟକୁ, ମାନେ ମା ଇଷ୍ଟ ଦେବୀ ବାସେଳିକି ଡାକିକି ପଦାରେ ଯିବ ଘାଟକୁ। କେମିତି ଡାକିବ? ସ୍ନେହରେ, ଶ୍ରଦ୍ଧାରେ, ଗେଲାରେ ମାକୁ ଡାକିବା। ମାଲୋ ମା, ମାଲୋ ମା, ବାସେଳି ହେ ଦୟାମୟୀ, ହେ କ୍ଷମାମୟୀ, କରୁଣାମୟୀ ମା, ମାଲୋ ମା ମୋ, ମାଲୋ ମା ବାସେଳି ମା। ଏ ମା, ତୁ କଣ ଭୁଲି ଯାଇଛୁ ତୋ ପୁଅକୁ? ଜଗତ ଜନନୀ ଆଜି, ଜଗତ ଜନନୀ ଆଜି।
ଜନନୀ ଆଜି ଜନନୀ ଆଜି କିରେ ପୁଅ, କେଉଟ ପୁଅ ଘାଟକୁ ଆସିଛି ମାନେ ସମୟ ବହୁତ କମ, ସର୍ଟକଟରେ ପଦରେ ମାଛ ମାରିଦବା। କିରେ ଯମୁନାରେ ପକାଇବି ନାଠି। ଏ ପୁଅ, ଆରେ ଏରା ଚେଙ୍ଗ ନା କେରାଣ୍ଡି ନା ଦଣ୍ଡେଇ ମ? ଆରେ ଆଜି ଚେଙ୍ଗ ଗୋଟେ ଯିବ ଉଠି। କଣ କଲା? ଆରେ ପୁଅ, ଆରେ ଯମୁନାରେ ପକାଇଛି ନାଠି ନାଠି ନାଠି, ଆଜି ଚେଙ୍ଗ ଗୋଟେ ଯିବ ଉଠି। କିରେ ପୁଅ, କିରେ ମୋ ଘାଟରେ କିଏ କିରେ? କିଲୋ କିଏ ଡାକ? କିରେ ପୁଅ, କିଛି ଶୁଭୁନି ତ? କିଲୋ କାହିଁକି ମତେ ଡାକ? କଣ କଲା ସେ? କିରେ କୁଆଡେ ପଳେଇଲେ କିରେ? କିରେ କିଏ ଡାକ ପକାଇଲା? କଣ କାନ୍ଦିଆରେ କିଏ ଡାକ ପକାଇଲା? କିରେ ପୁଅ, ଆରେ ରାତରେ ବରଷା ହେଲା, ସକାଳୁ ନଦୀ ବଢିଲା, ସକାଳୁ ନଦୀ ବଢିଲା।
ଦେଖିବା ବଲ, ଦେଖିବା କଣ ଅଛି। କିଏ କାହିଁକି ମାୟାବିନୀ କାଳେ ହେଇଥିବେ। କିଲୋ କିଏ, କିଲୋ କିଏ?
ଆମେ ଗୋପିକା ଡାକୁଛୁ।
ଗୋପିକା ଡାକୁଛ? କୋଉଠୁ ଆସିଛ?
ଗୋପପୁରରୁ।
ଗୋପପୁରରୁ ଆସିଛ? କୁଆଡେ ଆସିଛ? ମଥୁରାପୁର। ଆଚ୍ଛା ଆଚ୍ଛା। କିରେ ପୁଅ, ବାଜା ବାଗେଇକି ଠୁଙ୍କା ଆଉ।
ଏ ବଉଳ, ସେ ଘାଟିଆ ଘର ପୁଅ ଜାଣିପାରୁନାହାନ୍ତି ଇଏ କେଉଁଠୁ ଡାକୁଛ ବୋଲି।
ହେଲୋ ବଉଳ।
ଆଗ ରାଇ, ଟିକେ ଭଲ ଭାବରେ ବୁଝାଇଦେଲ।
ହଁ ଗୋ ବଉଳ, ତାକୁ ପରିଚୟ ଦେଇଥିଲି, ସେ ନିଶ୍ଚିତ ଆମକୁ ପାର କରିଦେବେ ଲୋ ବଉଳ। ହେଲେ ତା ପୂର୍ବେ ଗୋଟିଏ ଆଲବମ। ଏ ବଉଳ, ଆମେ ପରା ମଥୁରା ଘାଟକୁ ଯିବା।
ହ୍ୟାଲୋ। ହ୍ୟାଲୋ ରାଇ।
ତମେ ଭଲ ଦେଖାଯାଉଥିଲ ବଉଳ।
ହଁ ରାଇ।
ତମେ ଗାଇଲ।
ଆଲେ ଗୋପପୁରରୁ ଯୁବାନ ମାନଙ୍କୁ ସେ ଚିହ୍ନି ପାରୁନି ଲୋ। ଆମେ ଗୋପପୁରରୁ ଗଇ ଆଉ ଯୁବାନ ଲୋ ବାଗେଇକି ଛୁଟ ବୁଢା ପଳେଇ। ଆମେ ଗୋପପୁରରୁ ଡାକୁଛୁ।
ନାଇଁ ମା।
ଏ ବୁଢା।
କଣ କଲା ସେ?
ତୋ ପୋଡି ଯାଉ ରେ।
ଆଜି ଦେବି ଘାଣ୍ଟି ଆଉ।
ଆମେ ଗୋପପୁରରୁ ଡାକୁଛୁ ଯୁବାନ ଗୋ।
ରହଲ ନାଲି ଆମ୍ବ।
ଡାକୁଛୁ ଯୁବନ ଗୋ, ତମ ଘରେ ପାଣି ନାହିଁ ନା।
ହ୍ୟାଲୋ, ଆଲବମ ଏତେ ଶ୍ରୁତି ମଧୁର ହଉନି, ଯାହା ଯିବା ପ୍ରାଚୀନ ନାବକୈଶୋର ଯିବା।
ଆଜ୍ଞା ଆଜ୍ଞା, ପ୍ରାଚୀନ ସ୍ୱର ଆଜ୍ଞା।
କୁଆଡେ ଆଇଛ କେଜାଣି?
ତେଜି ଅମରାବତୀ ପ୍ରେମେ ଭାରତୀ ପତି ଆସିଛି ଯେବେ ସାଧୁ ମର୍ତ୍ତ୍ୟ ଅତିଥି ଭୁଲି ବିଧି ବିଧାନ। ଆରେ ମୋ ନାଉରୀ ଧନ ସଖିରେ ଘେନ ମୋର ମର୍ତ୍ତ୍ୟ ଉତ୍ପତ୍ତି ତେଜି ଅମରାବତୀ ଭାରତୀ ପତି। ତେଜି ଅମରାବତୀ ପ୍ରେମେ ଭାରତୀ ପତି। କର୍ମ ବଳ ଡୋରି ପଡ଼ିଲି ଗୋପନ କରି।
କିରେ ପୁଅ, ଇଏ ଗୋପପୁରରୁ ଆସିଛନ୍ତି କାହିଁକି ନା ମୋର ସନ୍ଦେହ ମିଳୁଛି। ହେଁ, କୁଆଡେ ଆଇଛ? ଲାଇନ ତ କିଛି ଜାଣିନ, କୁଆଡେ ଆଇଛ?
ପଇସେ କରି ଦାଦା
କିଲୋ ଝିଅ, ତୁ ବେଶୀ ହଉଛୁ।
ଲଜ୍ଜା ନାହିଁ ତମ ଘରେ ଝିଅ ନାହାନ୍ତି?
ତୋ ନାଁ କଣ କହିଲୁ? ତୁ ଗୋପପୁରରୁ ଆଇଛୁ, ତୋ ନାଁ କଣ? ତୋ ନାଁ କଣ କହ?
ମୋ ନା ଲଳିତା।
ହଁ, ତୋ ବାପା ନାଁ କଣ?
ବାପା ନା ତୁ ପରା ବାପା ହେଇଛୁ, ବେଶିଆ କହୁଛୁ।
ହଁ ହଁ, କିଲୋ ଜାଣିନୁ?
ପିଲା କହିଲେ ତା ମା ପାଇଁ ବଢିଆ ବଡ।
ଜଣା ପଡୁନି। ଆଜ୍ଞା, ବାପା ମା ଜାଣିନୁ କୁଆଡେ ଆଇଛୁ? ନା ଶୁଣୁ, ଗୀତ ଶୁଣୁ, ଗୀତର ଅର୍ଥ ଶୁଣୁ, ତାପରେ କହିବୁ କଥା ହେଲା। କିଛି ବୁଝିପାରୁନୁ। ଗୋପିକା ଗଣ ମିଛେ କାଇଁ ବାନ୍ଧିଛ ଆଶା? ମିଛ ମାୟାର ସଂସାର ତ ଚଢ଼େଇ ବସା। କର୍ଣ୍ଣ ଦେଇକି ଶୁଣୁଥିବ ଅର୍ଥ, ନହେଲେ କିଛି ପାଇବନି। ଗୋପିକା ଗଣ ମିଛେ କାଇଁ ବାନ୍ଧିଛ ଆଶା? ମିଛ ମାୟାର ସଂସାର ଚଢ଼େଇ ବସା। ପବନରେ ଉଡ଼ିଯିବ, ଝଡ଼ ହେଲେ ଝଡ଼ିଯିବ। ପବନରେ ଉଡ଼ିଯିବ, ଝଡ଼ ହେଲେ ଝଡ଼ିଯିବ। କେହି ହୋଇବାନି ତୋତେ ଭରସା, ତୋତେ ଭରସା। ଗୋପିକା ଗଣ, ଗୋପିକା ଗଣ ମିଛେ କାଇଁ ବାନ୍ଧିଛ ଆଶା? ମିଛ ମାୟାର ସଂସାର ଚଢ଼େଇ ବସା। ସକାଳୁ ଉଠିଲି ଦେଖିଲି ମୁହିଁ, ମୋ ପିଣ୍ଡାରେ ବସି କାନ୍ଦୁଛି ରହି। ସକାଳୁ ଉଠିଲି ଦେଖିଲି ମୁହିଁ, ମୋ ପିଣ୍ଡାରେ ବସି କାନ୍ଦୁଛି ରହି। କହିଲା ପୁଅରେ ଦେଖିଛି ମୁଁ ସପନ, ଅଶୁଭ ଘଟିବ ଦିବ୍ୟରେ ସାବଧାନ। ସେଥିପାଇଁ ମନରେ ଭୟ ମତେ ଲାଗେ ରେ। ସେଥିପାଇଁ ମନରେ ଭୟ ମତେ ଲାଗେ ରେ। ସବୁ କଥା ଭାବି ଉଡ଼ି ଯାଉଛି ହତାଲୋ, ଯାଉଛି ହତା। ଗୋପିକା ଗଣ, ଗୋପିକା ଗଣ, ଗୋପିକା ଗଣ ମିଛେ କାଇଁ ବାନ୍ଧିଛ ଆଶା? ମିଛ ମାୟାର ସଂସାର ତ ଚଢ଼େଇ ବସା। ବାବୁରେ, ଇଏ ଗୋପପୁରରୁ ଆସିଛନ୍ତି। ଗୋପ ବିଷୟରେ ଗୋଟିଏ ପ୍ରଶ୍ନ ପଚାରିବା। ଯଦି ଏମାନେ ଗୋପପୁରରୁ ଆସିଥିବେ, ନିଶ୍ଚୟ କହିବେ। ଯଦି ନ କହିପାରିବେ, ଆଜି ତଡ଼ି ତଡ଼ିକି ଏକାଥରେ ପିଟିବି। ହଁ, ଗୋପପୁର ଘରଟିର ମତେ ଦବ ଉତ୍ତର, ମତେ ଦବ ଉତ୍ତର। ଉତ୍ତର କହିଲେ ଲଗାଇ ଗୋପପୁରେ ଦୁଇ ଅନ୍ଧ ଧୂଳି ଯେ ଜନ୍ମରୁ ଅନ୍ଧ।
ବୁଝିପାରିଲ?
ହଁ।
ଏ ନାଉରୀ ପୁଅ ଅଯଥା କଥା ବୋଲି କହୁଛନ୍ତି।
ହଁ।
ଫମ୍ପା ମାଟିର ଆବାଜ ଅଧିକା ହେଇଥାଏ, ଜାଣିଛନ୍ତି? ଏଣୁକରି ତଥ୍ୟ ହିଁ କହିବା ଉଚିତ। ଏ ବଉଳ ନାଉରୀ ପୁଅ କହିଲେ, ମିଛ ମାୟା ସଂସାରରେ କେହି ନୁହଁ କାହାର।
ହଁ। ହଁ।
ସମସ୍ତେ ଜାଣନ୍ତି, ଏ ସମସ୍ତେ ଜାଣନ୍ତି ମିଛ ମାୟା ସଂସାରରେ କେହି ନୁହଁ କାହାର। ତଥାପି ଗୋଟେ ଜୁଳୁଜୁଳିଆ ପୋକ ଦେଖୁଛି ନିଆଁ ଅଛି, ତଥାପି ସେ ବାରମ୍ବାର ସେଇଠିକି ଯାଉଛି, ଧକ୍କା ଖାଇଛି, ଶେଷରେ ବି ମରି ଯାଉଛି। ଏ ସଂସାର ମଧ୍ୟ ହୁଅନ୍ତି, ସେ ବୁଝିପାରେ ନାହାନ୍ତି ଯେ ମୁଁ ମଲେ କଣ ହବ, ମୁଁ କୁ କିଏ ଦେଇନାହାନ୍ତି। ତାକୁ ଟିକେ ଭଲ ଭାବରେ ବୁଝେଇବା ବୁଝା। ଅନେକ ଜନ୍ମ ତପ କରି ଗପେ ହଇଲୁ ବ୍ରଜ ନାରୀ। ଏ ଜୀବ ପଡ଼ି ମାୟା ମହେ ଧରି ନ ପାରେ ତାର ଦେହେ। ମାୟାରେ ପତ ହୁଅନ୍ତି ସ୍ୱାମୀ, ଏ ଜୀବ ଯାନ୍ତି ନର୍କଗାମୀ। ନାଉରୀ ପୁଅ ଗୋଟିଏ ପ୍ରଶ୍ନ ପଚାରିଛନ୍ତି ଯେ ଅନ୍ଧ ହୋଇଥିଲେ ଗୋପ ଦୁଇ ଜଣ, ସେ ଅନ୍ଧ ଅନ୍ଧୁଣୀକି ସେ କହିଲେ ମୁଁ ନିଶ୍ଚିତ ପାର କରିଦେବେ। ଶୁଣ ଶୁଣ ଆଗ ନାଉରୀ, ଯାହା ପଚାର ତୁହି, ଯାହା ପଚାର ତୁହି। ଏବେ ବସ ଭାରେ ବର ତତେ ଦେବି ବୁଝାଇ। ଅନ୍ଧମୁନି ଜୁଳସୀ ପରଗ ଶୁଣ ନାଉରୀ ନନା ବିଶ୍ୱର ବାଜେ ଶୁଣ ନା। ତାଙ୍କ ପତ୍ନୀ ପୁଣି ସୁରୁଚି ଜନ୍ମ ଅନ୍ଧରୁ ସିନା। ଆଜ୍ଞା।
ଆଉ ସମୟ ଶେଷ, ଆଉ ସମୟ ଦେଇ ହବନି। ଉଭୟ ତରଫକୁ ଗୋଟେ ପ୍ରଶ୍ନ ପଚରା ଯାଉଛି।